ଦେଖନ୍ତୁ ଭାଇ, ଏ ପାରାଦ୍ବୀପ ପୋର୍ଟରେ ଲାଗିଛି ପିପିଏଲ୍ର। ଇଏ ଏମୋନିଆ ଗ୍ୟାସ୍ ଆଣିଛି। ପିପିଏଲ୍ ସାର କାରଖାନାର ପାଇଁକି ଗ୍ୟାସ୍ ନେଇକି ଆସିଛି। ଦେଖନ୍ତୁ, ଆ ଦେହରେ ଅଛି ଏମୋନିଆ ଗ୍ୟାସ୍, ଯାହା ସାର ତିଆରି ପାଇଁ ପ୍ରଯୁଜ୍ୟ ହେଉଛି। ଇଏ ଖାଲି ହେବା ପାଇଁକି 36 ଘଣ୍ଟା ଲାଗୁଛି। ଦେଖନ୍ତୁ ଜାହାଜଟି। ଆଉ ମଧ୍ୟ ଯେଉଁଠି ଜାହାଜର ମାନେ ଠିଆ ହେଇଛି ବର୍ତ୍ତମାନ, ସେଠି ପ୍ରାୟ 70-80 ଫୁଟ ପାଖାପାଖି ଗଭୀର ଅଛି କୂଳରୁ। ଦେଖନ୍ତୁ, କୂଳଟା ମାନେ କେତେ ପାଖ ଡିଷ୍ଟାନ୍ସ ଅଛି ତଥାପି। ଦେଖନ୍ତୁ, ତଳେ ସେଠି ପାଇପ୍ ଲାଇନ୍ ପଡ଼ିଛି, ମାନେ ଡ୍ରମ୍ ବନ୍ଧା ହେଇକି ତାପରେ ପାଇପ୍ ଯାଇଛି ସବୁ। ଦେଖନ୍ତୁ, ପାଣି ମଧ୍ୟ କେତେ। ଇଏ ପାଇପ୍ ଥିଲା ସେଇ ଗ୍ୟାସ୍ ପାଇପ୍। ଏଇ ପାଇପ୍ ଦ୍ୱାରା ଆଗରୁ ଗ୍ୟାସ୍ ଖାଲି ହେଉଥିଲା। ବର୍ତ୍ତମାନ ଏ ପାଇପ୍ର କିଛି ପ୍ରୋବ୍ଲେମ୍, ତ୍ରୁଟି ହେବାରୁ ସେ ଅଲଗା ପାଇପ୍ ସାହାଯ୍ୟରେ କରାଯାଉଛି। ସେଇଟା ହେଉଛି ଟେମ୍ପୋରାରୀ ପାଇପ୍ ଟାଇପ୍ର ଲାଗିଛି। ଟେମ୍ପୋରାରୀ ପାଇପ୍, ଏଇ ଯେଉଁ ଗୋଟେ ପାଇପ୍ ଲାଇନ୍ ଦେଖାଯାଉଛି, ଜାହାଜରୁ ବାହାରିଛି, ଇଏ ହେଉଛି ଟେମ୍ପୋରାରୀ ପାଇପ୍ ଦ୍ୱାରା ଆଜ୍ଞା ନିଷ୍କାସିତ ହେଉଛି, ଗ୍ୟାସ୍ ବାହାରୁଛି। ଏଇ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଭାଇ ଦର୍ଶକ ଭାଇ, ଏଇଟା ବି ଟେମ୍ପୋରାରୀ ଟାଇପ୍ ପଡ଼ିକି ମାନେ ଆଜ୍ଞା ଗ୍ୟାସ୍ ନିଷ୍କାସିତ ହେଉଛି। ଆ ଦେହରେ ଅଛି ଏମୋନିଆ ଗ୍ୟାସ୍, ସାର ମାନେ ପିପିଏଲ୍ ସାର ଯେଉଁ ତିଆରି ହେଉଛି ତା ପାଇଁକି ଆସିଛି। ଦେଖନ୍ତୁ, ଆଉ ଗୋଟେ ଭାଇ ଦର୍ଶକ ବନ୍ଧୁ, ସେଠି ଗୋଟେ ନାଲି କଲର୍ ଛୋଟ ବୋଟ୍ ଟାଇପ୍ର ଥୁଆ ହେଇଛି। ସେଟା ହେଉଛି ଏମର୍ଜେନ୍ସି ବୋଟ୍। ଏଇ ଦେଖୁଛନ୍ତି, ନାଲି କଲର୍ ବୋଟ୍ ଏମର୍ଜେନ୍ସି ବୋଟ୍। ଦେଖନ୍ତୁ, ଏଇ କଏନ୍ଟାକୁ ଏଇ ଯୋଡ଼ିଏ ଥୁଆ ହେଇଛି। ଏଠି ଗୋଟେ, ଉପରେ ମଧ୍ୟ ଗୋଟେ ଟଙ୍ଗା ହେଇଛି। ସେ ଜାହାଜ ଯଦି ବୁଡ଼ିବା ସମୟ ଆସିବ, ଲାଷ୍ଟ ସମୟ, ସେଇଟାରେ ଏମର୍ଜେନ୍ସି ଲୋକ ମାନେ ସବୁ ଜାହାଜରେ ଯେଉଁ କାମ କରୁଥିବା କର୍ମଚାରୀମାନେ ସେଥିରେ ବାହାରିବା ପାଇଁ ଯିବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ସେଠି ଲାଗିଛି ସବୁ ଜାହାଜ, ଧଳା ଜାହାଜ ଲେଖା ହେଇଛି ସବୁ ଦେଖୁଛନ୍ତି। ଏଠି ଭାରତ ତଟରକ୍ଷକ, ଇଏ ହେଉଛି ମେରାଇନ୍ ପୋଲିସ, ମାନେ ସୁରକ୍ଷା ବିଭାଗ ଆମର ଇଣ୍ଡିଆର। ମାନେ ଆମର ଯେଉଁ ସମୁଦ୍ରର ଆମ ବର୍ଡ଼ର ରହୁଛି ତାର, ମାନେ ସେଥିପାଇଁ ଗାର୍ଡ଼ ସବୁ ରହୁଛନ୍ତି। ଧଳା କଲର୍ ଯେଉଁ ବୋଟ୍ ଦେଖାଯାଉଛି, ସଫେଦ ବାଲା ଜାହାଜ, 34 9 34 ଲେଖା।